ଜୟ ଉତରେଶ୍ବର ଦଣ୍ଡକାଳୀଙ୍କର ଜୟ, ଉତରେଶ୍ବର ଦଣ୍ଡକାଳୀଙ୍କର ଜୟ, ଉତରେଶ୍ବର ଦଣ୍ଡକାଳୀଙ୍କର।
ଶ୍ରୀ ଶ୍ରୀ ରୁଦ୍ରକାଳୀ କି ଭଜ।
ନମସ୍କାର। ଆମେ ଆସି ପହଞ୍ଚୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ, ଯେଉଁଠିକି ଓଡ଼ିଆମାନଙ୍କର 12 ମାସରେ 13 ପର୍ବ ଥିଲାବେଳେ ଏଠି ଏକ ନିଆରା ପର୍ବ ଦେଖିବାକୁ ମିଳେ, ଯେ କି ଦଣ୍ଡ ନୃତ୍ୟ। ଦଣ୍ଡଧାରୀମାନେ ସେମାନେ ସେମାନଙ୍କର ମାନସିକ କରିବା ସହିତ ଘର ଦ୍ୱାରକୁ 18 ଦିନ ପର୍ଯ୍ୟନ୍ତ ଘରକୁ ସେମାନେ ଯାଇନଥାନ୍ତି। କିନ୍ତୁ ସେମାନଙ୍କ ଚାଲିଚଳନ, ସେମାନଙ୍କ ରହିବା ଏବଂ ସେମାନଙ୍କ ଖାଇବା ପିଇବାରେ ବିଭିନ୍ନ ପ୍ରକାରର ଜିନିଷ ଦେଖିବାକୁ ମିଳେ। ଯେମିତିକି ଦଣ୍ଡଧାରୀମାନେ ନିଧୁମ ଧୁ ଧୁ ଖରା ଭିତରେ ସେମାନେ ଚାଲିବା ସହିତ କେଉଁଠି ଗଛ ମୂଳେ ଆଶ୍ରୟ ନିଅନ୍ତି ତ କେବଳ ମଧ୍ୟାହ୍ନ ସମୟରେ ସେମାନେ ପାଣି ପଣାର ଭୋଗ ନିଅନ୍ତି ଏବଂ ଠିକ୍ ରାତି ସମୟରେ ସେମାନେ କିଛି ଖାଦ୍ୟ ପାନୀୟ କରିସାରିଲା ପରେ ଯାହାର ମାନସିକ ରହିଥାଏ ସେମାନଙ୍କ ଘର ଆଗରେ ମାଙ୍କର ପୂଜାବିଧି କରିବା ସହିତ ସେମାନେ ସେଇଠାରେ ହିଁ ରୁହନ୍ତି ଏବଂ ପରେ ପରେ ଏଇଭଳି ଭାବରେ 18 ଦିନ କାଳ ସେମାନେ ନିଜ ଜୀବନକୁ ଅବିଶ୍ରାନ୍ତ ପରିଶ୍ରମ କରି ଅନେକ ଅନେକ ଘଟଣା ଏବଂ ଦୁର୍ଘଟଣା ଭିତରେ ସେମାନେ ଗତି କରିଥାନ୍ତି। ନା ତା ଥାଏ ସେମାନଙ୍କର ପରିବାର ନା ପିଲା ଛୁଆ। ଏଇ 18 ଦିନ ସେମାନଙ୍କର କେମିତି ବିତିଛି, କ'ଣ କରିଛି, ଆମେ ସିଧାସଳଖ ଆଜି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ପିତଳ ଗ୍ରାମରେ ପହଞ୍ଚୁ, ଯେଉଁଠି ରହିଛି, କ୍ୟାମେରାମ୍ୟାନକୁ କହିବି ସେ ବର୍ତ୍ତମାନ ଦେଖେଇବେ, ଯେଉଁଠି ରହିଛି ବାବା ଉତ୍ତରେଶ୍ୱର ବାବାଙ୍କର ମନ୍ଦିର ରହିଛି, ଯେଉଁଟାକି ଋଷିକୁଲ୍ୟା ନଦୀ କୂଳରେ ମଧ୍ୟ ଅବସ୍ଥିତ। ଋଷିକୁଲ୍ୟା ନଦୀ କୂଳରେ ବହିଯାଇଛି ବାବା ଉତ୍ତରେଶ୍ୱରଙ୍କର ମନ୍ଦିର ରହିଛି। ଦଣ୍ଡଧାରୀମାନେ ସେମାନଙ୍କ ମାନସିକ କରୁଥିଲା ବେଳେ ଆଜିର ଦିନଟି କେମିତି ଭାବରେ କଟୁଛି, କେମିତି ଭାବେ ସେମାନେ ତାଙ୍କ ଜୀବନକୁ ଅତିବାହିତ କରୁଛନ୍ତି ଏବଂ ନିଶ୍ଚିନ୍ତ ଭାବେ କହି ଦେଖେଇବି ଏବଂ କିଛି ଦଣ୍ଡଧାରୀଙ୍କ କତିରୁ ପ୍ରତିକ୍ରିୟା ନେବା, ସେମାନେ ଏସବୁ କରିବା ଦ୍ୱାରା ସେମାନଙ୍କର ମାନସିକ କିପରି ପୂର୍ଣ୍ଣ ହୁଏ, ମାନସିକ ପୂର୍ଣ୍ଣ ହେଲା ପରେ ସେମାନେ କ'ଣ କରନ୍ତି, ସେଇ ଜୀବନଶୈଳୀ ବିଷୟରେ ନିଶ୍ଚିନ୍ତ ଭାବେ ଆମେ ପ୍ରତିକ୍ରିୟା ନେବା।
ଟିକେ ପରିଚୟ ଦେବେ।
ମୋ ନାମ ହେଉଛି ବାଙ୍କେଶ୍ୱର ପଣ୍ଡା, ପିତଳ ଖଉଡ଼ା ସାହି, ସନ୍ତୋଷପୁର।
ଏବେ ମାନସିକ କରିବା ଦ୍ୱାରା କ'ଣ ସବୁ ଲାଭବାନ ହୁଅନ୍ତି?
ମାନସିକ କରିବା ଦ୍ୱାରା ଯେଉଁ ଫଳ ଫଳୁନଥିବ ଫଳ ପ୍ରାପ୍ତ ହୁଏ, ଆଉ ଅପୁତ୍ରୀ ପୁତ୍ର ଦାନ ମିଳେ, ଅନ୍ଧକୁ ଚକ୍ଷୁ ଦାନ ମିଳେ, ନିର୍ଧନୀ ଧନ ପ୍ରାପ୍ତ ହୁଏ, ରୋଗୀ ବୈରାଗୀ ଆରୋଗ୍ୟ ପ୍ରାପ୍ତ କରନ୍ତି। ଆର ମହିମା କିମ୍ବଦନ୍ତୀ ଅଛି ଆଜ୍ଞା।
କେତେ ଦିନ ଧରି ଏ ପାଳନ କରାଯାଏ?
ଆମର ଇଏ 18 ଦିନ ପାଳନ କରାଯାଏ।
ଆମର ଇଏ ହେଉଛି ମାନସିକ। ଆମେ ସମସ୍ତେ ଘରେ ମାନସିକ କରିଥିଲେ ଆମେ ଆସିକି ପଇତା ପକାଉଛୁ। ସଂକ୍ରାନ୍ତି ଟୁ ସଂକ୍ରାନ୍ତି ପାଳନ କରୁଛୁ, ନଖ ବାଳ କିଛି ନ କାଟିକି 18 ଦିନ ବହୁତ ପାଳନ କରୁଛୁ ବ୍ରତରେ। ଆଉ ଆମକୁ ଏ ବ୍ରତ ଲାଗି ଆମକୁ ବହୁତ ଉତ୍ସାହ ଲାଗୁଛି। ଘରେ ବି ଯେଉଁ ମାନସିକ କରିଥାଉଛନ୍ତି, ସେ ମାନସିକ ଲାଗି ଆମେ ଏଇ ବ୍ରତ ଦଣ୍ଡଯାତ୍ରା ବ୍ରତ କରୁଛୁ। ଆମର ରାତି 12ଟାରେ ଭୋଜନ, ତାପରେ ତା ବାସି ଦିନ ରାତିକି ଭୋଜନ। ଦିନ ଯାକ ପାଣି ନାହିଁ, ପଣା ନାହିଁ, କିଛି ନାହିଁ। ଆମେ ଖରା ବର୍ଷା କୋଇ ଘର ନାହିଁ, ଜାଗା ନାହିଁ, ବାଡ଼ି ନାହିଁ, ଆମେ ମଶାଣି ପଦା କୋ ପଡ଼ିଆରେ ରହୁଛୁ। ଦିନ 12ଟାରେ ଢୋଲ ଦଣ୍ଡ ଯାଇ କରୁଛୁ।
ମୁଖ୍ୟତଃ ଏଇ ଯୋଉ ଦଣ୍ଡ କରାଯାଉଛି, କେଉଁ ଠାକୁରଙ୍କୁ ପୂଜା କରାଯାଏ?
ଆମର ଦଣ୍ଡକାଳୀ। ଆମର ହେଉଛି ଗ୍ୟାଲେରୀ, ପିତଳ, ତିନି ତିନିଟି ଜାଗା ନେଇକରି ଏଇଟା ହେଉଛି ମୁଖ୍ୟ। ଆମର ଇଏ ହେଉଛି ରୁଦ୍ରକାଳୀ। ଏଇ ଯେଉଁ ପୀଠରେ ଅଛି ଇଏ ହେଉଛି ଉତ୍ତରେଶ୍ୱର। ଆମର ଏପଟେ ଅଛନ୍ତି କାଳୀ। ହଁ, ଆମେ ଫଳ ପାଉଛୁ। ଆମେ ସେ ଫଳ ପାଇବା ଯୋଗୁଁ ଆଜି ମାନସିକ କରୁଛୁ। ଏ ବ୍ରତ ଯିଏ କରିଛି ମହାମା ଋଷି ମଧ୍ୟ ଟଳି ଯାଇଛନ୍ତି। ଏ ବ୍ରତ ମାନସିକ ଯିଏ କରିଛନ୍ତି, ସମସ୍ତଙ୍କର ଉତ୍ସାହ ଲାଗି ଆଜି ଏଇ ମାନସିକ ଚାଲିଛି।